ସୁନ୍ଦରଗଡ଼ ବୋହୂ ଦେଶରେ ସବୁଠୁ ସୁନ୍ଦରୀ। ମିସେସ୍ ଇଣ୍ଡିଆ ମୁକୁଟ ପିନ୍ଧିଲେ କମଲ ନବଦ୍ୱୀପ କୌର। ସୁନ୍ଦରଗଡ଼ କେବଳ ହକିର ଗଡ଼ ନୁହେଁ, ସୁନ୍ଦରୀଙ୍କ ଗଡ଼ ବୋଲି ବି ଏବେ ପ୍ରମାଣିତ ହୋଇଛି। ସୁନ୍ଦରଗଡ଼ର ବୋହୂ ହୋଇଛନ୍ତି ଦେଶର ଶ୍ରେଷ୍ଠ ସୁନ୍ଦରୀ। ଜାତୀୟ ସ୍ତରୀୟ ସୁନ୍ଦରୀ ପ୍ରତିଯୋଗିତାରେ ସୁନ୍ଦରଗଡ଼ ବୋହୂ କମଲ ନବଦ୍ୱୀପ କୌର ମିସେସ୍ ଇଣ୍ଡିଆ ମୁକୁଟ ପିନ୍ଧିଛନ୍ତି। ରାଉରକେଲା ଉପାନ୍ତବର୍ତ୍ତୀ ଶିଳ୍ପ ସମୃଦ୍ଧ କାଁସଭାଲ ଅଞ୍ଚଳର ନବଦ୍ୱୀପ ସୁନ୍ଦରୀ ମୁକୁଟ ଜିତି ସ୍ଥାନୀୟ ଅଞ୍ଚଳ ଓ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଗତ ଅକ୍ଟୋବର ମାସରୁ ଅନଲାଇନରେ ସାରା ଦେଶର ବିବାହିତା ମହିଳାମାନଙ୍କୁ ନେଇ କରାଯାଇଥିବା ବିଭିନ୍ନ ପର୍ଯ୍ୟାୟ ପ୍ରତିଯୋଗିତା ପରେ ମୁମ୍ବାଇରେ ଚୂଡ଼ାନ୍ତ ପର୍ଯ୍ୟାୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା ଏବଂ ଏଥିରେ ନବଦ୍ୱୀପ କୌର ବିଜୟୀ ହୋଇଛନ୍ତି। ନିଜର ଏହି ସଫଳତା ପାଇଁ ଆନନ୍ଦରେ ଆତ୍ମହରା ହୋଇଛନ୍ତି ନବଦ୍ୱୀପ। ସେ କହିଛନ୍ତି, ଏହି ଜାତୀୟ ସ୍ତରର ପ୍ରତିଯୋଗିତାରେ ବିଜୟୀ ହେବା ମୋ ପାଇଁ ଗୌରବ। ଏହି ସଫଳତାର ଶ୍ରେୟ ମୋର ପରିବାର ଓ ସ୍ଥାନୀୟ ବାସିନ୍ଦାମାନଙ୍କର, ଯେଉଁମାନେ ମୋତେ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ପ୍ରେରଣା ଯୋଗାଇଥିଲେ। ଏହି ପ୍ରତିଯୋଗିତାରେ ସାରା ଦେଶରୁ 61 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ ଓ ବିଭିନ୍ନ ପର୍ଯ୍ୟାୟରେ ସେମାନଙ୍କ ମଧ୍ୟରେ ପ୍ରତିଯୋଗିତା ହୋଇଥିଲା। ଚଳଚ୍ଚିତ୍ର ଅଭିନେତା ବିବେକ ଓବରାୟ, ସୋହା ଅଲି ଖାନ, 2020 ମସିହା ମିସେସ୍ ୱାର୍ଲଡ ବିଜୟିନୀ କରୋଲାଇନ୍ ଜୁରି, କାର୍ଯ୍ୟକ୍ରମର ନିର୍ଦ୍ଦେଶିକା ମୋହିନୀ ଶର୍ମା, ଡିଜାଇନର ମୌସୁମୀ ବାବାୱାଲା ଏହି ପ୍ରତିଯୋଗିତାରେ ବିଚାରକ ଥିଲେ।